Hello and welcome to all the aspirants. ଯେଉଁମାନେ ବି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, କରେଣ୍ଟ ଆଫେୟାରର ଯେଉଁ ଆମର ରିସେଣ୍ଟ ଅପରେସନ୍ସ ହେଇଛି, ସେସବୁକୁ ଆମେ ଡିସ୍କସନ୍ କରିବା ଏଇ ଭିଡ଼ିଓରେ। ତ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ କହିଛି? Which operation has India started to save its citizen from the unrest in Sudan? ତ ସୁଡାନରେ ଯେଉଁ ତାଙ୍କର ଆର୍ମି ଆଣ୍ଡ ପାରାମିଲିଟାରୀ ଭିତରେ ଯେତେବେଳେ କ୍ଲାସେସ୍ ଚାଲିଥିଲା, ତ ସେତେବେଳେ ଅପରେସନ୍ କାବେରୀ ଷ୍ଟାର୍ଟ କରାଯାଇଥିଲା ସେଠିକାର ଯେତିକ ଇଣ୍ଡିଆର ସିଟିଜେନ୍ ଥିଲେ ତାଙ୍କୁ ଇଭାକୁଏଟ୍ କରିବା ପାଇଁ। ତ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଏଠି ପଏଣ୍ଟ କ'ଣ ଅଛି? ଏୟାରକ୍ରାଫ୍ଟ ଇନଭଲ୍ଭ ହେଇଥିଲେ। ତ କ'ଣ ଥିଲା ନା C-130J, ଯେଉଁଟା ଇଣ୍ଡିଆନ୍ ଏୟାରଫୋର୍ସର, ଆଣ୍ଡ INS Sumedha, ଏଇ ଦୁଇଟା ଇଣ୍ଡିଆନ୍ ନେଭିର, ଏଇ ଦୁଇଟାକୁ ସେଠି ଲଗାଯାଇଥିଲା। ତାପରେ ଦେଖନ୍ତୁ, ସେକେଣ୍ଡ କ୍ୱେଶ୍ଚନ୍ କ'ଣ କହିଛି? Which operation has been launched by the National Investigation Agency to break the terrorist gangster drugs nexus? ତ ଯେଉଁ ଟେରରିଷ୍ଟକୁ ଅଟକେଇବା ପାଇଁ, ଆକ୍ଟିଭିଟିଜ୍କୁ ଅଟକେଇବା ପାଇଁ ନ୍ୟାସନାଲ୍ ଇନଭେଷ୍ଟିଗେସନ୍ ଏଜେନ୍ସି କ'ଣ ଷ୍ଟାର୍ଟ କରିଥିଲା? ଅପରେସନ୍ ଧ୍ୱସ୍ତ। ଧ୍ୱସ୍ତରୁ ଆପଣ ମନେ ରଖିପାରିବେ ଯେ ଟେରରିଷ୍ଟ ମାନଙ୍କର ଆକ୍ଟିଭିଟିକୁ ଧ୍ୱସ୍ତ କରିବା ପାଇଁ ଆରମ୍ଭ କରାଯାଇଥିଲା। ତ ଦେଖନ୍ତୁ, ଏଇଟା କେଉଁଠି କେଉଁଠି ନା Punjab and Haryana Police has carried out the operation Deimos in eight state. କେତେଟା ଷ୍ଟେଟ୍ରେ ଦେଖନ୍ତୁ: ପଞ୍ଜାବ, ଦିଲ୍ଲୀ, ହରିୟାଣା, UP, Rajasthan, Maharashtra, Gujarat, Chandigarh and Madhya Pradesh. ଆପଣ ଏଇଟାକୁ ବି ମନେ ରଖିଥିବେ, କାହିଁକିନା କ୍ୱେଶ୍ଚିନ୍ ଆସିବାର ଚାନ୍ସେସ୍ ଅଛି ଯେ କେଉଁ ଷ୍ଟେଟ୍ରେ କ୍ୟାରିଡ୍ ଆଉଟ୍ ହେଉନି। ଯେମିତି ଆପଣଙ୍କ ଅପସନ୍ରେ ଓଡ଼ିଶା ଦେଇଦେବ, ପଞ୍ଜାବ, ଦିଲ୍ଲୀ, ହରିୟାଣା ଆଣ୍ଡ ଓଡ଼ିଶା। ତ ଓଡ଼ିଶାରେ ହେଉନି, ତ ଏଇ ତିନିଟାରେ ହେଉଛି, ଆପଣ ମନେ ରଖିବେ। ତାପରେ ଥାର୍ଡ ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? Which operation has been started by India to help Myanmar affected by the cyclone? ତ ଏବେ ଯେଉଁ ରିସେଣ୍ଟଲି ସାଇକ୍ଲୋନ୍ ଆସିଥିଲା, ଅପରେସନ୍ କରୁଣା କ'ଣ ହେଇଥିଲା ଯେ ମିଆଁମାରରେ ଯେଉଁ ଏଫେକ୍ଟେଡ୍ ହେଇଥିଲେ ଲୋକମାନେ, ତାଙ୍କୁ ସାହାଯ୍ୟ କରିବା ପାଇଁ ହେଲ୍ପ କରିଥିଲା। ତ ଇଣ୍ଡିଆନ୍ ନେଭି ତରଫରୁ INS Shivalik ଆଉ INS Kamorta and INS Savitri, ଏଇ ତିନିଟା ଲାଗିଥିଲେ। ତ ମୋତେ କମେଣ୍ଟରେ ଜଣାନ୍ତୁ ଯେ କେଉଁ ସାଇକ୍ଲୋନ୍ଟା ହିଟ୍ କରିଥିଲା ମିଆଁମାରକୁ ଆଣ୍ଡ ସେଇଟା ରିସେଣ୍ଟଲି ମାନେ ଇଣ୍ଡିଆକୁ ହିଟ୍ କରିଥାନ୍ତା, ବଟ୍ ମିଆଁମାରକୁ ସେଇଟା ହିଟ୍ କରିଛି। Who has started Operation Samudragupta to stop drug trafficking? ତ ଡ୍ରଗ୍ ଟ୍ରାଫିକିଂ ଯେଉଁ ହେଉଛି, ଇଲିଗାଲ ଡ୍ରଗ୍କୁ ମାନେ ଟ୍ରାଫିକିଂ ଯେଉଁ ହେଉଛି, ତାକୁ କେମିତିକା ବନ୍ଦ କରିବା ପାଇଁ ତ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଆଉ ଇଣ୍ଡିଆନ୍ ନେଭି ମିଶିକି ଅପରେସନ୍ ସମୁଦ୍ରଗୁପ୍ତ ଆରମ୍ଭ କରିଥିଲେ। ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖିଦିଅନ୍ତୁ। In a joint operation by the Narcotic Control Bureau and the Indian Navy off the Kerala coast, କେଉଁଠି ହେଇଥିଲା ମନେ ରଖିବେ, କେରଲା କୋଷ୍ଟରେ, around 2500 kg of methamphetamine has been seized. ତାପରେ 5 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? Which state's police has started Operation Maryada against those who spread filth on religious places? ତ ଅପରେସନ୍ ମର୍ଯ୍ୟାଦା ଆରମ୍ଭ କରାଯାଇଛି ଉତ୍ତରାଖଣ୍ଡରେ, ଯେଉଁଠି ବି କିଛି ବି ଆପଣଙ୍କୁ ମାନେ ପବ୍ଲିକକୁ ଯେଉଁଟା ଭଲ ଦେଖାଯାଉନଥିବ, କିଛି ବି ଯଦି ସେମିତି କାମ ହେଉଥିବ, ତାକୁ ରୋକିବା ପାଇଁ। From Char Dham Yatra to hooliganism at tourist places, hooliganism ଯେମିତି ହେବନି, କିଛି ଦଙ୍ଗା ହେଲା କିମ୍ବା କିଛି ବଦମାସି କାମ ହେଲା, ସେସବୁ ଯେମିତି ହେବନି, and against drug addicts, Uttarakhand Police has started Operation Maryada, in which action is being taken under the Operation Maryada? 6 number question ଦେଖନ୍ତୁ। Which operation has been launched by the International Association of Law Enforcement Officers to tackle cyber crime? Cyber କ୍ରାଇମ୍କୁ ମାନେ ଟ୍ୟାକେଲ୍ କରିବା ପାଇଁ କେଉଁ ଅର୍ଗାନାଇଜେସନ୍ କ'ଣ କରିଛି ଆମର ଯେଉଁ ସାଇବର କ୍ରାଇମ୍କୁ ଅଟକେଇବା ପାଇଁ ଲଞ୍ଚ କରିଛି, International Association of Law Enforcement Officer start କରିଛନ୍ତି। ତ ସେଇଟା ହେଉଛି ଅପରେସନ୍ କୁକି ମନଷ୍ଟର। କୁକିରୁ ଜାଣିପାରୁଥିବେ, ସେଇଟା ଆପଣ ଯେତେବେଳେ ବି ଯେକୌଣସି ୱେବସାଇଟ୍କୁ ଯାଆନ୍ତି, ଆକ୍ସେପ୍ଟ କୁକି କରିକି ଆସେ। ଆପଣଙ୍କର ଯାହା ବି ଡାଟା ଅଛି ରିଲେଟେଡ୍ ଟୁ ୱେବ୍ ବ୍ରାଉଜିଂ, ସେସବୁକୁ ଆକ୍ସେସ୍ ଯେମିତିକା ସେ ୱେବସାଇଟ୍ କରିପାରିବ, ସେଇ ଅନୁସାରେ ଆପଣଙ୍କୁ ଭ୍ୟୁ ପ୍ରୋଭାଇଡ଼ କରିବ। ତ ସେଥିପାଇଁ ଅପରେସନ୍ କୁକି ମନଷ୍ଟର କାହିଁକି କରାଯାଇଛି ନା ସାଇବର କ୍ରାଇମ୍କୁ ରୋକିବା ପାଇଁ। ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖନ୍ତୁ। Under this campaign, the world's famous cyber crime website and popular major hacker master play marketplace among the cyber crime and Genesis the market has been seized and more than 100 criminals has been arrested. ତ 100ରୁ ଅଧିକ କ୍ରିମିନାଲଙ୍କୁ ଏଇ ଅଣ୍ଡରରେ ଆରେଷ୍ଟ ବି କରାସରିଲାଣି। Which mission has been started by India to help the people suffering from devastating earthquake in Turkey and Syria? Earthquake ଯେଉଁ ଟର୍କି ଆଉ ସିରିଆରେ ଆସିଥିଲା, ତାକୁ ସେଥିରେ ଯେଉଁ ଲୋକମାନେ ଫସିଛନ୍ତି ତାଙ୍କୁ ସାହାଯ୍ୟ କରିବା ପାଇଁ ଅପରେସନ୍ ଦୋସ୍ତ ଆରମ୍ଭ କରାଯାଇଥିଲା, ଯେଉଁଟାରେ କି ମାନେ Indian Air Force and ବହୁତ ହେଲ୍ପ କରିଥିଲା ସେଠୁ ଲୋକଙ୍କୁ ଇଭାକୁଏଟ୍ କରିବାରେ। ତାପରେ ଦେଖନ୍ତୁ, which mission has been launched by CBI for faster exchange of criminal intelligence on drug trafficking? ତ କେଉଁଟା CBI launch କରିଛି ନା ଅପରେସନ୍ ଗରୁଡ଼। ଅପରେସନ୍ ଗରୁଡ଼ ଷ୍ଟାର୍ଟ କରିଛି CBI। କ'ଣ କରିବା ପାଇଁ? ଯେଉଁ ଡ୍ରଗ୍ ଟ୍ରାଫିକିଂ ରହିଲା ତା ଉପରେ କଣ୍ଟ୍ରୋଲ କରିବା ପାଇଁ ଆଉ କ୍ରିମିନାଲ ଇଣ୍ଟେଲିଜେନ୍ସକୁ ଲଗେଇଛି। ତାପରେ ଦେଖନ୍ତୁ, by what name has the Central Bureau of Investigation launched a nation wide campaign against the dissemination and sharing of child sexual abuse marital material, sorry? ତ ଦେଖନ୍ତୁ, ସେ ଯେଉଁ ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ୍ ଅଛି, ସେ ଗୋଟେ କ୍ୟାମ୍ପେନ୍ ଆରମ୍ଭ କରିଛି ଯେ ଚାଇଲ୍ଡ ସେକ୍ସୁଆଲ ଆବ୍ୟୁଜ୍ ମ୍ୟାଟେରିଆଲ ଯେତିକ ବି ଅଛି ସେସବୁ ଉପରେ ରୋକ୍ ଲଗାଇବା ପାଇଁ କେମିତିକା ସମସ୍ତଙ୍କୁ ଜଣେଇବ। ତ ଦେଖନ୍ତୁ କ'ଣ ଅଛି, ଅପରେସନ୍ ମେଘ ଚକ୍ର। କ'ଣ? ଅପରେସନ୍ ମେଘ ଚକ୍ର ତାର ନାଁ। In 1991, the surviving soldiers of a single anti-terrorist operation carried out in Assam Rifle in Jammu and Kashmir were honored by the Assam Rifle. What is the name of this operation? ତ ଅପରେସନ୍ ଦୁଧି ଯେଉଁ ହେଇଥିଲା 1991ରେ, ସେତେବେଳେ ଯେତିକ ବି ମାନେ ସୋଲଜର୍ସ ମାର୍ଟିର୍ଡ ହେଇଥିଲେ, ତ ସେଇ ପାଇଁ ଯେଉଁ ଦିଆଯାଇଥିଲା, ମାନେ କିଏ ତାକୁ ଅନର୍ ଦେଇଥିଲେ? ଆସାମ ରାଇଫଲ ଦେଇଥିଲା। ତ ମନେ ରଖିବେ ଅପରେସନ୍ ଦୁଧି। ତ 72 were killed in terrorist activity. ମନେ ରଖିବେ, 72 ଜଣ ମରିଥିଲେ। Which mission has been launched by the Directorate of Revenue Intelligence to bust a gold smuggling racket? Gold smuggling racket କୁ bust କରିବା ପାଇଁ ଯେଉଁ Directorate of Revenue Intelligence ଆରମ୍ଭ କରିଛି କ'ଣ ନା Operation Molten Metal. Operation Molten Metal. Molten ମାନେ ଯେଉଁଟା ମାନେ ଯେଉଁଟାକୁ ତାରତମ୍ୟଟା ଯେଉଁଟା ଥାଏ ତାକୁ ମଲ୍ଟେନ୍ କୁହନ୍ତି। ଆପଣ ମାନେ କାଠକୁ ନେବେ ଆଉ ଯଦି ସେଇ ସାଙ୍ଗରେ ଆପଣ ଗୋଲ୍ଡକୁ ନେବେ, ତ କାଠଟା ମଲ୍ଟେନ୍ ନୁହେଁ, ଗୋଲ୍ଡଟା ମଲ୍ଟେନ୍। ଏମିତି କରି ମନେ ରଖିପାରିବେ ଯେ ମଲ୍ଟେନ୍ ଇଜ୍ ତାରତମ୍ୟତା ଆଣ୍ଡ ସେଇଟାକୁ molten metal, Operation Molten Metal ନିଆଯାଇଛି। Which operation was launched by Railway Protection Force to stop drug smuggling through railway? ତ ଡ୍ରଗ୍ ସ୍ମଗଲିଂର ଦେଖନ୍ତୁ, ଏଠି ଦୁଇ ତିନିଟା କହିସାରିଲେଣି। ଗୋଟେ ହେଉଛି ଡ୍ରଗ୍ ସ୍ମଗଲିଂ ଆପଣଙ୍କର ସମୁଦ୍ରଗୁପ୍ତ କେରଳା କୋଷ୍ଟରେ ହେଇଛି। ଏଠି ସେମିତି ଦେଖନ୍ତୁ, ଅପରେସନ୍ ନାର୍କୋସ୍ ଆରମ୍ଭ କରାଯାଇଛି ରେଲୱେରେ ଆରମ୍ଭ କରାଯାଇଛି operation Narcos. Which operation was launched by the Indian Railways for trafficking the lost luggage of the passenger? ତ ମାନେ ଯେଉଁମାନଙ୍କର ବି ଲଗେଜ୍ ହଜି ଯାଇଛି, ମାନେ ତାକୁ କେମିତିକା ମାନେ କରିହେବ, ହାସଲ କରିହେବ ବା ପାଇପାରିବେ ଲୋକମାନେ ପୁଣି ଥରେ, ତା ପାଇଁ କ'ଣ କରାଯାଇଛି? ଅପରେସନ୍ ଅମାନତ। କ'ଣ କରାଯାଇଛି? ଅପରେସନ୍ ଅମାନତ। କାହିଁକିନା ଲୋକଙ୍କର ଯାହା ବି ଲଗେଜ୍ ଅଛି ସେଗୁଡ଼ାକ ବି ଚୋରି ହେବାର ସମ୍ଭାବନା ବହୁତ ଥାଏ। ଲୋକମାନେ ମାନେ ଯେତେବେଳେ ଚୋରି ହେଇଯାଏ ତ ପାଆନ୍ତିନି। ତ ସେତେବେଳେ ମାନେ ରେଲୱେ ପୋଲିସ ଯେତେବେଳେ ସେସବୁ ଜିନିଷକୁ କଲେକ୍ଟ କରେ, ତ ସେଇଟା ଲୋକମାନଙ୍କ ପାଖରେ କେମିତି ପହଞ୍ଚେଇବ, ତା ପାଇଁ ଅପରେସନ୍ ଅମାନତ ଆରମ୍ଭ କରାଯାଇଛି। Which operation was launched by the government of India to bring back India's citizens and students stranded in war torn Ukraine? Ukraine ରଷିଆର ଯେଉଁ ୱାର୍ ଚାଲିଛି, ୟୁକ୍ରେନ୍ରେ ଯେତିକ ବି ଷ୍ଟୁଡେଣ୍ଟ ମାନେ ଅଛନ୍ତି ତାଙ୍କୁ ବଞ୍ଚେଇବା ପାଇଁ ଅପରେସନ୍ ଗଙ୍ଗା ଆରମ୍ଭ କରାଯାଇଥିଲା। ସେଥିରେ ବହୁତ ଲୋକଙ୍କୁ ଇଭାକୁଏଟ୍, ଷ୍ଟୁଡେଣ୍ଟମାନଙ୍କୁ ଇଭାକୁଏଟ୍ କରାଯାଇଥିଲା। Which operation was carried out by the Indian Coast Guard to save the Olive Ridley turtle of Odisha? Operation Olivia ମନେ ରଖିବେ। ତ ଯଦି କେବେ କ୍ୱେଶ୍ଚନ୍ ଆସେ ଯେ ଅଲିଭ୍ ରିଡଲି ଟର୍ଟଲଙ୍କର ନେଷ୍ଟିଂ ପଏଣ୍ଟ କେଉଁଟା, ତ ଗହିରମଥା ରହିଲା ଆପଣଙ୍କର କେନ୍ଦ୍ରାପଡ଼ାରେ। ତ ସେଇଠି ନେଷ୍ଟିଂ ପଏଣ୍ଟ କୁହାଯାଏ। ସବୁଠାରୁ ବଡ଼ ନେଷ୍ଟିଂ ପଏଣ୍ଟ ବି ସେଇଟା ଅଲିଭ୍ ରିଡଲି ଟର୍ଟଲ ମାନଙ୍କର। ତାପରେ ଦେଖନ୍ତୁ, which operation was carried out by the Railway Protection Force to stop the smuggling of illicit tobacco and illicit liquor in train? ତ ଆଉ ଗୋଟେ ଆସିଲା ଏଠି ଦେଖନ୍ତୁ, ଟବାକୋ ଆଉ ଲିକର ସ୍ମଗଲିଂରୁ କେମିତି ବଞ୍ଚାଇବା ପାଇଁ ରେଲୱେ ଆରମ୍ଭ କରିଛି ଅପରେସନ୍ ସତର୍କ। ଅପରେସନ୍ ସତର୍କ ଆରମ୍ଭ କରିଛି। Which operation was launched by the Ministry of External Affairs to evacuate Indians trapped in Taliban occupied Afghanistan? ତ ଦେଖିଥିବେ ଆଫଗାନିସ୍ତାନକୁ କେମିତି ତାଲିବାନ କ୍ୟାପଚର କରି ନେଇଛି, ୟୁଏସ୍ଏର ଯେଉଁ ଟ୍ରୁପ୍ ଥିଲା ତାକୁ ହଟେଇ ଦେଇଛି ସେଠୁ।
ତ ଅପରେସନ୍ ଦେବୀ ଶକ୍ତି ମନେ ରଖିବେ, ସେଠାରୁ ଲୋକମାନଙ୍କୁ କେମିତି ସାହାଯ୍ୟ କରିବା ପାଇଁ ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ୍ ଆଫେୟାର ଆରମ୍ଭ କରିଥିଲା, ମନେ ରଖିବେ ଏଇଟା। ତାପରେ କ୍ୱେଶ୍ଚନ୍ ଦେଖନ୍ତୁ, which operation was launched by the Ministry of Social Justice and Empowerment for trafficking Divyang people on Siachen Glacier? ତ ସିଆଚିନ୍ ଗ୍ଲେସିୟରରେ କେମିତିକା ଟ୍ରାକିଂ, ସରି, ଟ୍ରାକିଂ, ଟ୍ରାଫିକିଂ ତ ହେଇଯାଉଛି ସ୍ମଗଲିଂ କେସ୍ରେ। ତ ଏଇଟା ଯେଉଁ ଟ୍ରାକ୍ କରିବା ପାଇଁ ଦିବ୍ୟାଙ୍ଗ ଲୋକମାନେ ଯେଉଁମାନେ ବି ଯାଉଛନ୍ତି, ସେମାନଙ୍କୁ ଟ୍ରାକ୍ କରିବା ପାଇଁ Ministry of Social Justice and Empowerment ଆରମ୍ଭ କରିଛି ଅପରେସନ୍ ବ୍ଲୁ ଫ୍ରିଡ଼ମ୍। କ'ଣ କରିଛି? ଅପରେସନ୍ ବ୍ଲୁ ଫ୍ରିଡ଼ମ୍। ଏମିତି ମନେ ରଖିବାରେ, Siachen Glacier is the highest point ଯେଉଁଠିକି ଗ୍ଲେସିୟର ଥାଏ, ମାନେ ଇଣ୍ଡିଆରେ ଯଦି ଦେଖିବା, ଆଣ୍ଡ ସେଇଠି ବ୍ଲୁ କଲର୍କୁ କରିକି ଆପଣ ମନେ ରଖିପାରିବେ ଯେ ସେଇଠି ଲୋକମାନେ ଫ୍ରିଲି ମୁଭ୍ କରିପାରିବେ, ଦିବ୍ୟାଙ୍ଗ ପିପୁଲ୍ ମେନଲି। ତ Operation Blue Freedom. Which operation was launched by the Railway Protection Force to save women and children from smuggler? ତ କେଉଁ ଅପରେସନଟା ଷ୍ଟାର୍ଟ କରାଯାଇଛି ଛୁଆମାନେ କିମ୍ବା ସ୍ତ୍ରୀ ଲୋକମାନେ ସ୍ମଗଲରଙ୍କ ପାଖରୁ କେମିତି ରକ୍ଷା ପାଇପାରିବେ, ରେଲୱେ ପ୍ରୋଟେକ୍ସନ୍ ଫୋର୍ସ ଆରମ୍ଭ କରିଛି ଏଇଟା ଅପରେସନ୍ ଆହତ। କ'ଣ? ଅପରେସନ୍ ଆହତ। Which operation was launched by the Border Security Force to prevent infiltration in dense fog on the western international border of Rajasthan? ତ ଯେଉଁ ମାନେ ଆପଣଙ୍କର ୱେଷ୍ଟର୍ଣ୍ଣ ଇନଫିଲ୍ଟ୍ରେସନ୍ ଯେଉଁ ଏୟାର ଆସୁଛି, ସେଥିରୁ କେମିତିକା ରକ୍ଷା ପାଇବା ପାଇଁ, ପ୍ରିଭେଣ୍ଟ କରିବା ପାଇଁ କେଉଁ ଅପରେସନଟା ଆରମ୍ଭ କରାଯାଇଛି ରାଜସ୍ଥାନ ବର୍ଡ଼ରରେ? ଅପରେସନ୍ ସର୍ଦ ହବା। ଅପରେସନ୍ ସର୍ଦ ହବା। ମନେ ରଖିବେ ଯେ ରାଜସ୍ଥାନ ସାଇଡ଼୍ରେ ଦିନବେଳେ ତ ବହୁତ ଗରମ ହୁଏ, କିନ୍ତୁ ରାତିରେ ସେମିତି ବହୁତ ଥଣ୍ଡା ହୁଏ। ସର୍ଦ କରିକି ମନେ ରଖିପାରିବେ, ସର୍ଦ ହବା, ଅପରେସନ୍ ସର୍ଦ ହବା। Which operation was launched by the government of Andhra Pradesh to end the cultivation and supply of cannabis? ଯେମିତି ଗାଞ୍ଜାକୁ ଅଟକେଇବା ପାଇଁ, ମାନେ ତାର କଲ୍ଟିଭେସନକୁ ବନ୍ଦ କରିବା ପାଇଁ ଆନ୍ଧ୍ରପ୍ରଦେଶ ଗଭର୍ଣ୍ଣମେଣ୍ଟ କ'ଣ କରିଛି ଆରମ୍ଭ? ଅପରେସନ୍ ପରିବର୍ତ୍ତନ ଆରମ୍ଭ କରିଛି। ମେରିଜୁଆନା, ଗାଞ୍ଜା ଏସବୁ ହେଲା କ୍ୟାନାବିସ୍ର ସବୁ ତାର ସ୍ପେସିସ୍ର ଗ୍ରୁପ୍, ଆପଣ ମନେ ରଖିବେ ଏଇଟା। Which operation was launched by the central government to include 22 more perishable agriculture product in addition to tomato, onion and potato? ତ ଏଇଟା ଅପରେସନ୍ ଗ୍ରୀନ୍ ଆରମ୍ଭ କରାଯାଇଛି ଯେ 22ରୁ ଅଧିକ ଏଗ୍ରିକଲଚର ପ୍ରଡ଼କ୍ଟକୁ କ'ଣ କରାଯାଇଛି, ଲଞ୍ଚ କରିଛି central government, Operation Green. Which operation was carried out by the Navy to bring back Indians stranded in Maldives during COVID-19? ମାଲଦୀପରେ ଯେଉଁ ଲୋକମାନେ ଫସିକି ଥିଲେ କୋଭିଡ଼-19ରେ, ତାଙ୍କୁ କାଢ଼ିବା ପାଇଁ ଅପରେସନ୍ ସମୁଦ୍ର ସେତୁ ଆରମ୍ଭ କରାଯାଇଥିଲା। Which operation was carried out by the Navy for the rapid shipment of oxygen container? Oxygen container ସମୁଦ୍ର ସେତୁ 2 ମନେ ରଖିବେ। ସମୁଦ୍ର ସେତୁଟା ମନେ ରଖିଲେ ଆପଣଙ୍କର ମାଲଦ୍ୱୀପରେ ଯେଉଁ ଲୋକମାନେ ଫସିଥିଲେ କୋଭିଡ଼-19ରେ, ତାଙ୍କୁ ଇଭାକୁଏଟ୍ କରିବା ପାଇଁ। ଅପରେସନ୍ ସମୁଦ୍ର ସେତୁ ହେଉଛି ଅକ୍ସିଜେନ୍ ସପ୍ଲିମେଣ୍ଟ ଦେବା ପାଇଁ। ତାପରେ ଦେଖନ୍ତୁ, which operation was conducted by the Indian Army to keep itself free from the infection of COVID-19? ତ ଏଇଟା ଅପରେସନ୍ ନମସ୍ତେ। କ'ଣ କରାଯାଇଥିଲା ଯେ ଲୋକମାନେ କେମିତି କୋଭିଡ଼ ଇନଫେକ୍ସନରୁ ବଞ୍ଚିପାରିବେ, ତା ପାଇଁ ଲୋକଙ୍କୁ ଆୱାରନେସ୍ ସ୍ପ୍ରେଡ୍ କରାଯାଉଥିଲା ଅପରେସନ୍ ନମସ୍ତେ ଅଣ୍ଡରରେ। ତାପରେ ଦେଖନ୍ତୁ, which operation was conducted by the Ministry of External Affairs to bring home 14,800 Indian citizens stranded abroad during COVID-19? ତ 14,800 ଲୋକ ଯେଉଁ ଫସିକି ଥିଲେ ବାହାରେ ଡ୍ୟୁରିଂ କୋଭିଡ଼-19, ସେମାନଙ୍କୁ ଆଣିବା ପାଇଁ ଅପରେସନ୍ ବନ୍ଦେ ଭାରତ ଆରମ୍ଭ କରାଯାଇଥିଲା। Which operation was launched by the Ministry of the External Affairs to supply food to Maldives, Madagascar, Seychelles and Comoros to combat COVID-19? ତ ଏଗୁଡ଼ାକ ମାନେ ଖାଦ୍ୟ ସପ୍ଲାଏ କରିବା ପାଇଁ ଏଇସବୁ ଦେଶମାନଙ୍କୁ ଆରମ୍ଭ କରାଯାଇଥିଲା ଅପରେସନ୍ ମିଶନ ସାଗର। ସମୁଦ୍ର ସେତୁ ମନେ ରଖିଲେ, ମିଶନ ସାଗର ମନେ ରଖନ୍ତୁ ଯେ ଖାଦ୍ୟ ସପ୍ଲାଏ କରିବା। ଅକ୍ସିଜେନ୍ ସମୁଦ୍ର ସେତୁ 2 ଆଣ୍ଡ ସମୁଦ୍ର ସେତୁ ରହିଲା ମାଲଦ୍ୱୀପରେ ଯେଉଁ ଲୋକମାନେ ଫସିଥିଲେ, ଆଣ୍ଡ ମିଶନ ସାଗର ଫୁଡ୍ ସପ୍ଲାଏ ପାଇଁ। Which operation was carried out by the Navy for humanitarian aid and disaster relief? ତ ଅପରେସନ୍ ଭନିଲା। ଅପରେସନ୍ ଭନିଲା ମନେ ରଖିବେ ଯେ ହ୍ୟୁମାନିଟେରିଆନ୍ ଆଣ୍ଡ ଡିଜାଷ୍ଟର ରିଲିଫ୍ ପାଇଁ ଦିଆଯାଇଥିଲା, ନେଭି ଷ୍ଟାର୍ଟ କରିଥିଲା। Which operation was carried out by the Indian Navy in the Persian Gulf and Gulf of Oman to ensure the safety of the Indian ships? ତ କେଉଁଟା Gulf of Oman and Gulf of Persian ଗଲ୍ଫରେ ଯେଉଁ ଇଣ୍ଡିଆନ୍ ନେଭିର ସେଫ୍ଟି ପାଇଁ, ସିପ୍ସ, ଇଣ୍ଡିଆ ସିପ୍ର ସେଫ୍ଟି ପାଇଁ ଆରମ୍ଭ କରାଯାଇଥିଲା ଇଣ୍ଡିଆନ୍ ନେଭି ଦ୍ୱାରା? ଅପରେସନ୍ ସଂକଳ୍ପ। ଓମାନରେ ଆଉ ମନେ ରଖିବେ ଗଲ୍ଫ ଅଫ୍ ପର୍ସିଆନ୍ ଗଲ୍ଫରେ ଯାହା ବି ସିପ୍ ଅଛି ସେମାନଙ୍କର ରକ୍ଷା ପାଇଁ ସଂକଳ୍ପ, ଅପରେସନ୍ ସଂକଳ୍ପ। What was the code name of Balakot strike by Indian Air Force? Operation Bandar. Operation Bandar ଆରମ୍ଭ କରାଯାଇଥିଲା, ଯେଉଁ କୋଡ୍ ୱାର୍ଡ ଥିଲା ବାଲାକୋଟ ଷ୍ଟ୍ରାଇକ୍, ଏୟାର ଷ୍ଟ୍ରାଇକ୍ ଯେତେବେଳେ ହେଇଥିଲା ବାଲାକୋଟରେ ସେତେବେଳେ। Which operation was carried out by the Cochin Airport Limited to save the airport from the danger of floods? ତ ଯାହା ଯେତେବେଳେ ଫ୍ଲଡ୍ ଆସିବ ସେତେବେଳେ ବଞ୍ଚେଇବା ପାଇଁ କେଉଁ ଅପରେସନ୍ ଆରମ୍ଭ କରାଯାଇଥିଲା କୋଚିନ୍ ଏୟାରପୋର୍ଟ ଲିମିଟେଡ୍ ଦ୍ୱାରା? ଅପରେସନ୍ ପର୍ବା। ଅପରେସନ୍ ପର୍ବା ଆରମ୍ଭ କରାଯାଇଥିଲା କୋଚିନ୍ ଏୟାରପୋର୍ଟ ଲିମିଟେଡ୍ ଦ୍ୱାରା। ତାପରେ ଦେଖନ୍ତୁ, which operation was launched by the BSF to strengthen anti infiltration measures along the Pakistan border in Punjab and Jammu Kashmir? ତ BSF କୁ ମାନେ ଆଣ୍ଟି ଇନଫିଲ୍ଟ୍ରେସନ୍ କୁ ଷ୍ଟ୍ରେନ୍ଥେନ୍ କରିବା ପାଇଁ କେଉଁ ଅପରେସନ୍ ଷ୍ଟାର୍ଟ କରାଯାଇଥିଲା? ଅପରେସନ୍ ସୁଦର୍ଶନ ଷ୍ଟାର୍ଟ କରାଯାଇଥିଲା। ତାପରେ ଦେଖନ୍ତୁ, 33 ନମ୍ବର କ'ଣ କହିଛି? Which operation was launched by Railway Protection Force to stop the sale of unauthorized branded water in railway premises and trains? ତ ଅନବ୍ରାଣ୍ଡେଡ୍ ଯେତିକ ବି, ଯେମିତି ବିସ୍ଲେରୀ ଦେଖିଲେ, ବିସ୍ଲେରୀ ଜାଗାରେ ଆପଣଙ୍କର ବିଟାକୁ ପଛରେ ଲେଖିକି ଏସ୍ଟାକୁ ଆଗରେ ଲେଖିକି ବି ଲୋକ ଡୁପ୍ଲିକେଟ୍ ଜିନିଷ ବିକୁଛନ୍ତି। ତ ସେଇଟାକୁ ବନ୍ଦ କରିବା ପାଇଁ କେଉଁ ଅପରେସନ୍ ଷ୍ଟାର୍ଟ କରାଯାଇଛି? ଅପରେସନ୍ ଥ୍ରଷ୍ଟ। ଶୋଷ ମନେ ରଖିପାରିବେ। ତ ସେମିତି ଅପରେସନ୍ ଥ୍ରଷ୍ଟ ଆରମ୍ଭ କରାଯାଇଛି। Which operation was launched by the government of India to help Indonesia affected by the earthquake and tsunami? ଇଣ୍ଡୋନେସିଆରେ ଯେଉଁ ଅର୍ଥକ୍ୱେକ୍ ଆଣ୍ଡ ସୁନାମି ଆସିଥିଲା, ସେଥିରେ ଯେତିକି ବି ଲୋକ ଏଫେକ୍ଟେଡ୍ ହେଇଥିଲେ ତାଙ୍କୁ ହେଲ୍ପ କରିବା ପାଇଁ କେଉଁ ଅପରେସନ୍ ଷ୍ଟାର୍ଟ କରାଯାଇଥିଲା? ସମୁଦ୍ର ମୈତ୍ରୀ। ଯେତିକି ବି ଦେଖନ୍ତୁ, ମାଲଦ୍ୱୀପରେ ଯେତିକି ଆଇଲାଣ୍ଡ କଣ୍ଟ୍ରି ଅଛି, ଯେତେବେଳେ ଇଣ୍ଡିଆ ହେଲ୍ପ କରୁଛି, ସମୁଦ୍ର ମୈତ୍ରୀ ଆସିଲା, ସମୁଦ୍ର ସେତୁ ଆସିଲା, ସେସବୁକୁ ମନେ ରଖିବେ। ଅପରେସନ୍ ସମୁଦ୍ର ସେତୁ ଇଣ୍ଡୋନେସିଆରେ ଅର୍ଥକ୍ୱେକ୍ ଯେତିକ ବି ଲୋକ ଏଫେକ୍ଟେଡ୍ ହେଇଥିଲେ ତାଙ୍କୁ ହେଲ୍ପ କରିବା ପାଇଁ। Which operation was carried out by the Indian Armed Force to aid in anti COVID-19 efforts like oxygen supply chain? ତ ଏଟା ଅପରେସନ୍ ସିଓଜିତ୍। ମାନେ କୋଭିଡ଼ରୁ ମନେ ରଖିବେ ସିଓ ଆଣ୍ଡ ଜିତ୍ରୁ ମନେ ରଖିପାରିବେ ଯେ ଅକ୍ସିଜେନ୍ ଚେନ୍ କଥା। ତ ଅପରେସନ୍ ସିଓଜିତ୍ ଆରମ୍ଭ କରାଯାଇଥିଲା, ଇଣ୍ଡିଆନ୍ ଆର୍ମ ଫୋର୍ସ ଆରମ୍ଭ କରିଥିଲା ଆଣ୍ଟି କୋଭିଡ଼ ଏଫର୍ଟସ୍ ପାଇଁ। Which operation was launched by the railway to stop black marketing of reserve ticket? ତ ରିଜର୍ଭ ବ୍ଲାକ୍ ମାର୍କେଟିଂ, ରିଜର୍ଭ ଟିକେଟକୁ ବ୍ଲାକ୍ ମାର୍କେଟିଂରୁ ବଞ୍ଚାଇବା ପାଇଁ କେଉଁ ଅପରେସନ୍ ରେଲୱେ ଆରମ୍ଭ କରିଥିଲା? Operation Thunder. Operation Thunder. Which operation was launched to nab Pulwama mastermind terrorist Ghazi Rashid? ତ ଗାଜି ରାଶିଦ ଯେଉଁ କରିଥିଲେ, ପୁଲୱାମା ଆଟାକ୍ କରିଥିଲେ, ତାଙ୍କ ମାନେ ଇଏକୁ ରଖିବା ପାଇଁ କ'ଣ ହେଇଥିଲା, କେଉଁ ଅପରେସନ୍ ଲଞ୍ଚ କରାଯାଇଥିଲା? ଅପରେସନ୍ 25। ମନେ ରଖିବେ, operation 25। Which operation was carried out by the National Security Guard in 2008 to locate terrorists at the Taj Hotel in Mumbai? 2008 ରେ ଯେଉଁ ହେଇଥିଲା ତାଜ ହୋଟେଲର ଯେଉଁ କ'ଣ ହେଇଥିଲା, ଟେରରିଷ୍ଟ ଆକ୍ଟିଭିଟି ହେଇଥିଲା, ତାକୁ ଅଟକେଇବା ପାଇଁ କେଉଁ ନ୍ୟାସନାଲ୍ ସିକ୍ୟୁରିଟି ଗାର୍ଡ଼, ମାନେ ନ୍ୟାସନାଲ୍ ସିକ୍ୟୁରିଟି ଗାର୍ଡ଼ ଆରମ୍ଭ କରିଥିଲେ ଗୋଟେ ଅପରେସନ୍, ତାର ନାମ ହେଉଛି ଅପରେସନ୍ ବ୍ଲାକ୍ ଟର୍ନାଡୋ। କ'ଣ? Operation black tornado. ତାପରେ ଦେଖନ୍ତୁ, which operation was carried out in 1998 to flush out infiltrators from the Kargil war sector? ତ ଯେତିକ ବି ଅଛନ୍ତି, ମାନେ ଟେରରିଷ୍ଟ ଲୋକ ଅଛନ୍ତି, ତାଙ୍କୁ ହଟେଇବା ପାଇଁ ଅପରେସନ୍ ବିଜୟ ଆରମ୍ଭ କରାଯାଇଥିଲା 1998ରେ କାର୍ଗିଲ ୱାର୍ ସେକ୍ଟରରେ। Which operation was carried out in 1984 to remove Sikh separatists from the Sikh temple in Amritsar? ତ ଏଇଟା ମନେ ରଖିବେ, ବ୍ଲୁ ଷ୍ଟାର। ସେତେବେଳେ ଇନ୍ଦିରା ଗାନ୍ଧୀ ଥିଲେ ଯେତେବେଳେ ଅପରେସନ୍ ବ୍ଲୁ ଷ୍ଟାର ହେଇଥିଲା, ମାନେ ଖାଲିସ୍ତାନ ଲିବରେସନ୍ ଫୋର୍ସ ଆଣ୍ଡ ମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଭିତରେ କ୍ଲାସେସ୍ ଦେଖିବାକୁ ମିଳିଥିଲା, ଏଇଟା ମନେ ରଖିବେ। ତ ଇଏ ଥିଲା ଆପଣଙ୍କର ବେଷ୍ଟ 40 କ୍ୱେଶ୍ଚିନ୍, ଯାହା ବି ଅପରେସନ୍ ରିଲେଟେଡ୍ 2023ରେ ରହୁ କିମ୍ବା ଆପଣଙ୍କର ହିଷ୍ଟ୍ରିର କ୍ୱେଶ୍ଚିନ୍ ଯାହାକି ଏବେ ଇମ୍ପୋର୍ଟାନ୍ସ ଅଛି ବା ନ୍ୟୁଜ୍ରେ ଅଛି ତା ବିଷୟରେ। ତ ଆପଣ ୟାକୁ ଲେଖିକି ନୋଟ୍ ଡାଉନ୍ କରିକି ରିଭାଇଜ୍ ଦୁଇ ତିନି ଥର କରିଦିଅନ୍ତୁ ଆଇଦର, ନହେଲେ ଭିଡ଼ିଓଟିକୁ ଦୁଇ ତିନି ଥର ସ୍ପିଡ଼୍ କରିକି ଦେଖିପାରନ୍ତୁ। ଯଦି ମୋ ଭିଡ଼ିଓଟି ଫାଷ୍ଟ ଲାଗୁଛି, ଆପଣ ସ୍ଲୋ କରିକି ବି 0.75 ଏକ୍ସରେ ବି ଦେଖିପାରିବେ। ଏଇ ଥିଲା ଆଜିକାର ଭିଡ଼ିଓ। Thank you.